ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ଆଜି ଏହି ଭିଡ଼ିଓରେ ଆମେ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣ ଫଳାଫଳ ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 3 ଦଶନ୍ଧିରେ ସମସ୍ତଙ୍କ ପାଇଁ ଶିକ୍ଷା ବା ଏଜୁକେସନ୍ ଫର୍ ଅଲ୍ ନଥିରେ ଶିକ୍ଷାର ଗୁଣାତ୍ମକ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଏଥିରେ ବିଦ୍ୟାଳୟରେ ନାମଲେଖା, ଉପସ୍ଥାନ ଏବଂ ସଫଳତାର ଦିଗଗୁଡ଼ିକୁ ବିବେଚିତ ହୋଇଛି। ଶିକ୍ଷାର୍ଥୀମାନଙ୍କ ପ୍ରତ୍ୟାଶିତ ବୈଶିଷ୍ଟ୍ୟ, ଶିକ୍ଷଣ ପ୍ରକ୍ରିୟା, ସୁଯୋଗ ସୁବିଧା, ଶିକ୍ଷଣ ସାମଗ୍ରୀ, ବିଷୟବସ୍ତୁ, ପ୍ରଶାସନ, ପରିଚାଳନା ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ଏହି ନଥିଟିରେ ଅନ୍ତର୍ଭୁକ୍ତ କରାଯାଇଛି। ସର୍ବଶିକ୍ଷା ଅଭିଯାନ ଏବଂ ଶିକ୍ଷା ଅଧିକାର ଅଧିନିୟମ ବା ଆରଟିଇ ଶିକ୍ଷାର ଗୁଣାତ୍ମକ ମାନର ଅଭିବୃଦ୍ଧିକୁ କେନ୍ଦ୍ରବିନ୍ଦୁ ଭାବେ ବିଚାର କରିଛି। ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପ୍ରସ୍ତୁତ ଜାତୀୟ ପାଠ୍ୟକ୍ରମ ଆଧାର ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଏବଂ ଅନ୍ୟାନ୍ୟ ସରକାରୀ ପ୍ରଚେଷ୍ଟା ଶିକ୍ଷାର ଗୁଣାତ୍ମକ ମାନକୁ ଗୁରୁତ୍ୱ ଦେଇଛି। ଏହି ସବୁଥିରେ ବିବେଚନା କରାଯାଇଛି ଯେ ବିଶ୍ୱସ୍ତରୀୟ ନାଗରିକ ହେବା ପାଇଁ ଶିଶୁମାନେ ଯେପରି ଶିକ୍ଷାର ମୌଳିକ ଦିଗଗୁଡ଼ିକୁ ଶିଖିବା ସହ ବିଭିନ୍ନ କୌଶଳ ଅର୍ଜନ ପାଇଁ ସୁଯୋଗ ପାଆନ୍ତି। ଏଥି ନିମନ୍ତେ ଶିକ୍ଷାର ଲକ୍ଷ୍ୟ ସୁନିର୍ଦ୍ଦିଷ୍ଟ ଓ ପରିମାପଯୋଗ୍ୟ ହେବା ଆବଶ୍ୟକ। ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍, ଏହାର ସଂଶୋଧିତ ରୂପ 1992 ଏବଂ ପ୍ରୋଗ୍ରାମ ଅଫ୍ ଆକ୍ସନ୍ 1992ରେ ଶିକ୍ଷାର୍ଥୀମାନଙ୍କ ନ୍ୟୁନତମ ଶିକ୍ଷଣ ସ୍ତର ବା ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ ସ୍ଥିର କରିବା ଏବଂ ଶିକ୍ଷାର୍ଥୀମାନଙ୍କୁ ନିୟମିତ ବ୍ୟବଧାନରେ ମୂଲ୍ୟାୟନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ସମସ୍ତ ଶିକ୍ଷାର୍ଥୀ ନ୍ୟୁନତମ ଶିକ୍ଷଣ ସ୍ତର ଅର୍ଜନ କରିପାରିବେ ବିଷୟଟିକୁ ସଠିକ୍ ଭାବରେ ସୂଚିତ କରାଯାଇପାରିବ। ପ୍ରାଥମିକ ସ୍ତରରେ 1992 ମସିହାରେ ଯେଉଁ ସବୁ ଶ୍ରେଣୀ ଓ ବିଷୟଭିତ୍ତିକ ନ୍ୟୁନତମ ଶିକ୍ଷଣ ସ୍ତର ପ୍ରସ୍ତୁତ କରାଯାଇଥିଲା, ସେଗୁଡ଼ିକ ଦକ୍ଷତା କୈନ୍ଦ୍ରିକ ଥିଲା, ଯାହାଫଳରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ମୂଲ୍ୟାୟନ ପାଇଁ ସୀମିତ ସୁଯୋଗ ଥିଲା। ପିଲାମାନେ ନିଜର ଶିକ୍ଷଣ ଅଭିଜ୍ଞତା ସହିତ ବିଦ୍ୟାଳୟକୁ ଆସନ୍ତି। ସେମାନଙ୍କର ସେହି ଅଭିଜ୍ଞତା ଉପରେ ଅଧିକତର ଶିକ୍ଷାଦାନ କରିବାର ଦାୟିତ୍ୱ ବିଦ୍ୟାଳୟ ଗ୍ରହଣ କରେ। ସୁତରାଂ କୌଣସି ସ୍ତର ବା ଶ୍ରେଣୀରେ କିଛି ଶିଖିନାହିଁ ଅବସ୍ଥାରୁ ଶିକ୍ଷା ଆରମ୍ଭ ହୁଏ ନାହିଁ। ଜଣେ ଶିକ୍ଷକ ହେଉଛନ୍ତି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କାର୍ଯ୍ୟର ସହାୟକ ଏବଂ ତତ୍ତ୍ୱାବଧାରକ। ସେଥିପାଇଁ ସେମାନଙ୍କୁ ବିଭିନ୍ନ ଶିକ୍ଷଣ ପ୍ରଣାଳୀ ଓ ପ୍ରକ୍ରିୟା ଏବଂ ଶିଶୁମାନଙ୍କର ଶିକ୍ଷଣ ପ୍ରଗତି ସମ୍ପର୍କରେ ସଚେତନ କରାଇବାର ଆବଶ୍ୟକତା ଅଟେ। ଅଧିକାଂଶ ସମୟରେ କି ପ୍ରକାର ଶିକ୍ଷଣ ପ୍ରୟୋଜନ ଏବଂ କେଉଁ ପ୍ରକାର ମୂଲ୍ୟାୟନ ମାଧ୍ୟମରେ ଶିକ୍ଷଣ ସ୍ତର ପରିମାପ କରାଯାଇପାରିବ, ଏ ବିଷୟରେ ଶିକ୍ଷକମାନଙ୍କର ସ୍ପଷ୍ଟ ଧାରଣା ନଥାଏ। ସେମାନେ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଭାବେ ବ୍ୟବହାର କରନ୍ତି ଏବଂ ବିଭିନ୍ନ ପାଠ୍ୟ ବିଷୟର ପ୍ରସଙ୍ଗ ଶେଷରେ ଦିଆଯାଇଥିବା ଅନୁଶୀଳନୀମାନଙ୍କରୁ ପ୍ରଶ୍ନ ମାଧ୍ୟମରେ ମୂଲ୍ୟାୟନ କରିଥାନ୍ତି। ପାଠ୍ୟପୁସ୍ତକ ସନ୍ନିହିତ ବିଷୟବସ୍ତୁର ବିଭିନ୍ନତା ଏବଂ ଶିକ୍ଷାଦାନର ବିଭିନ୍ନ ପଦ୍ଧତି ସମ୍ପର୍କରେ ଏମାନେ ସାଧାରଣତଃ ଅଧିକ ଚିନ୍ତା କରନ୍ତି ନାହିଁ, ଯେହେତୁ ଏହିସବୁ ମୂଲ୍ୟାୟନ କରିବା ପାଇଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ନାହିଁ। ଲର୍ଣ୍ଣିଂ ଆଉଟକମ୍ କହିଲେ ଆମେ କ'ଣ ବୁଝୁ? A learning outcome is a clear statement of what a learner is expected to be able to do, know about and or value at the completion of a unit of study, and how well they should be expected to achieve those outcomes. It states both the substance of learning and how its attainment is to be demonstrated. ଅର୍ଥାତ୍ ଲର୍ଣ୍ଣିଂ ଆଉଟକମ୍ରେ କହିଲେ ଆମେ ବୁଝୁଛନ୍ତି what a learner is expected to be able to do. କୌଣସି ଏକ ଶିକ୍ଷଣ କାର୍ଯ୍ୟ ପରିସମାପ୍ତି ପରେ ଶିକ୍ଷାର୍ଥୀଟି କ'ଣ କରିବାକୁ ସକ୍ଷମ ହେବ, ନୋ ଏବାଉଟ୍ କ'ଣ ଜାଣିବାକୁ ସକ୍ଷମ ହେବ, or value at the completion of a unit of study, କୌଣସି ଏକ ୟୁନିଟ୍ର ପରିସମାପ୍ତି ପରେ, ଶିକ୍ଷଣର ୟୁନିଟ୍ର ପରିସମାପ୍ତି ପରେ ପିଲାଟି କ'ଣ ଜାଣିବ ଏବଂ କ'ଣ କରିପାରିବ, ତା ସମ୍ବନ୍ଧରେ ଏକ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ତଥ୍ୟ, ତାହାକୁ ଆମେ ଲର୍ଣ୍ଣିଂ ଆଉଟକମ୍ ବୋଲି କହୁଛନ୍ତି। Learning outcomes are any measurable skills, abilities, knowledge or values that the student demonstrates as a result of completion a given course or class. ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟ ପରିସମାପ୍ତି ପରେ, ଏକ ନିର୍ଦ୍ଦିଷ୍ଟ ବିଷୟ ପଢ଼ି ସାରିବା ପରେ, ଏକ ନିର୍ଦ୍ଦିଷ୍ଟ ୟୁନିଟ୍କୁ କମ୍ପ୍ଲିଟ୍ କରିବା ପରେ, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀକୁ କମ୍ପ୍ଲିଟ୍ କରିବା ପରେ ଶିକ୍ଷାର୍ଥୀଟି ଯେଉଁ ସବୁ ଦକ୍ଷତା, ଗୁଣାବଳୀ, ଜ୍ଞାନ ଆହରଣ କରିବାରେ ଏବଂ ପ୍ରଦର୍ଶନ କରିବାରେ ସକ୍ଷମ ହେବ, ତାହାକୁ ଆମେ ଶିକ୍ଷଣ ଫଳାଫଳ ବୋଲି କହନ୍ତି। ଯଦି ଆମେ ଶିକ୍ଷଣ ଉଦ୍ଦେଶ୍ୟ କଥା ଚିନ୍ତା କରିବା, ସେତେବେଳେ ଆମେ ଗୁରୁତ୍ୱ ଦିଅନ୍ତି ପିଲାଟି କ'ଣ ଜାଣିବ, ନଲେଜ ଆଣ୍ଡ ଇନଫର୍ମେସନ୍। କିନ୍ତୁ ଲର୍ଣ୍ଣିଂ ଆଉଟକମ୍ସ କ୍ଷେତ୍ରରେ ଆମେ କହୁଛନ୍ତି ପିଲାଟି ଆହରଣ କରିଥିବା ଜ୍ଞାନକୁ କେତେ ମାତ୍ରାରେ ବ୍ୟବହାର କରିପାରିବ। ଲର୍ଣ୍ଣିଂ ଆଉଟକମ୍ରେ it set shared expectations between students and instructors. କ'ଣ ଆମେ ଆଶା କରୁଛନ୍ତି ପିଲାଟି ଠାରୁ, କ'ଣ ସେ ଜାଣିବ, କ'ଣ ସେ ଶିଖିବ, କ'ଣ ସେ କରିପାରିବ, ଏସବୁ କଥା ସ୍ଥିର ହେଇଥାଇପାରେ। And let student set learning goals easily. ଯଦି ଲର୍ଣ୍ଣିଂ ଆଉଟକମ୍ଟି ଆଚିଭ୍ ହେଇପାରିଲା, ତାହେଲେ ଲର୍ଣ୍ଣିଂ ଗୋଲ୍ଟି ମଧ୍ୟ ଖୁବ୍ ସହଜରେ ହାସଲ କରାଯାଇପାରିବ। ଲର୍ଣ୍ଣିଂ ଆଉଟକମ୍ ଫିକ୍ସ ହେଇଯିବା ଦ୍ୱାରା it help students to learn more effectively. ଯେହେତୁ ସେ ଶିକ୍ଷକ ଜାଣିଥାନ୍ତି ଯେ ପିଲାଟି ଏଇ ଶିକ୍ଷଣ କାର୍ଯ୍ୟ ସମାପ୍ତି ପରେ, ଏଇ ପ୍ରସଙ୍ଗଟି ସମାପ୍ତି ପରେ ଏତିକି କାର୍ଯ୍ୟ କରିପାରିବ, କେବଳ ଜ୍ଞାନ ଆହରଣ କରିବ ଏକଥା ନୁହେଁ, ଜ୍ଞାନକୁ ପ୍ରୟୋଗ କରିବ। ଏଇଭଳି ଭାବରେ ଯେହେତୁ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷଣ ଫଳାଫଳ ଧାର୍ଯ୍ୟ କରିପାରିବେ ନାହିଁ, କରିବାକୁ ସକ୍ଷମ ହୋଇପାରନ୍ତି ନାହିଁ, ସେଥିରେ ୟୁନିଫର୍ମିଟି ନଥାଏ, NCERT ସମସ୍ତ ଶ୍ରେଣୀ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ, ଭାଷା, ଇଂରାଜୀ, ପରିବେଶ, ସାମାଜିକ ପାଠ, ବିଜ୍ଞାନ, ଏ ସମସ୍ତ ବିଷୟରେ କ'ଣ କ'ଣ ଶିକ୍ଷଣ ଫଳାଫଳ ସ୍ଥିର କରାଯିବ ବା ହାସଲ କରାଯିବ, ତାହା ସ୍ପଷ୍ଟ କରିଛନ୍ତି ଏବଂ ସେହି ଅନୁସାରେ ଏଥିରେ ୟୁନିଫର୍ମିଟି ମେଣ୍ଟେନ୍ କରାଯାଇଛି ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ଶିକ୍ଷଣ ଫଳାଫଳ ମଧ୍ୟ ସମାନ ରହିଛି। ଜଣେ ଶିକ୍ଷକ ଭାବରେ ପ୍ରତ୍ୟେକଙ୍କର ଦାୟିତ୍ୱ, ସେ ଯେଉଁ ବିଷୟ ଶିକ୍ଷାଦାନ କରୁଛନ୍ତି ସେ ବିଷୟରେ କ'ଣ ଶିକ୍ଷଣ ଫଳାଫଳ ରହିଛି ତାହା ଜାଣିବାର ଆବଶ୍ୟକତା ତାଙ୍କ ପାଇଁ ରହିଛି। ଅନ୍ୟଥା ସେ ଶିକ୍ଷଣ କାର୍ଯ୍ୟ କରିପାରିବେ ନାହିଁ କିମ୍ବା ଶିକ୍ଷାର୍ଥୀଟି ପ୍ରତ୍ୟାଶିତ ଫଳାଫଳ ପାଇପାରିବ ନାହିଁ ବା ଯାହା ଆମେ ଚାହୁଁଛନ୍ତି, ଜାତୀୟ ଶିକ୍ଷାନୀତି ଯାହା ଚାହୁଁଛି, ଶିକ୍ଷାର ପରିଭାଷା ଯାହା ରହିଛି, ତାହା ହାସଲ ହୋଇପାରିବ ନାହିଁ। NCERT ଦ୍ୱାରା ସମଗ୍ର ଦେଶ ପାଇଁ, ପ୍ରତ୍ୟେକ ରାଜ୍ୟ ପାଇଁ ସ୍ଥିରୀକୃତ ହୋଇଥିବା ଶିକ୍ଷଣ ଫଳାଫଳ ଗୁଡ଼ିକୁ ଏକ ପୁସ୍ତିକା ଆକାରରେ ପ୍ରସ୍ତୁତ କରାଯାଇଛି, ଯାହାକୁ କି SCERT Odisha ତରଫରୁ ଓଡ଼ିଆ ଭାଷାରେ ଅନୁବାଦ କରାଯାଇ ପ୍ରତ୍ୟେକ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି। ଆମେ ଆଶା ରଖିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାଟିକୁ ବ୍ୟବହାର କରନ୍ତୁ, ତଦନୁଯାୟୀ ସେମାନଙ୍କର ଲେସନ୍ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ଏବଂ ଶିକ୍ଷଣ କାର୍ଯ୍ୟ ଶେଷରେ ଯେଉଁ ଶିକ୍ଷଣ ଫଳାଫଳ ରହିଛି ତାହା ହାସଲ ହେଲା କି ନାହିଁ ତା ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ପ୍ରସଙ୍ଗରେ, ପ୍ରତ୍ୟେକ ଟପିକ୍ରେ ଯେଉଁ ଟପିକ୍ ଆମର ରହିଛି ତାହାକୁ ଏଲ୍ଓ ସହିତ, ଲର୍ଣ୍ଣିଂ ଆଉଟକମ୍ ସହିତ ରିଲେଟ୍ କରନ୍ତୁ, ଲିଙ୍କ କରାନ୍ତୁ ଯେ ପର୍ଟିକୁଲାର ପ୍ରସଙ୍ଗରେ କ'ଣ କ'ଣ ଶିକ୍ଷଣ ଫଳାଫଳ ହାସଲ କରାଯାଇପାରିବ। ଏତକ ଦାୟିତ୍ୱ ଶିକ୍ଷକଙ୍କର। ତାହେଲେ ଯାଇ ଯେଉଁ ଆମେ କହୁଛନ୍ତି ଅଲରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ ସାଧନ ଶିଶୁର ହୋଇପାରିବ, ଅନ୍ୟଥା ତାହା ସମ୍ଭବ ନୁହେଁ। ଆମେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଶ୍ରେଣୀରେ ପ୍ରତ୍ୟେକ ବିଷୟରେ କ'ଣ କ'ଣ ଶିକ୍ଷଣ ଫଳାଫଳ ରହିଛି ତାହାକୁ ବିଶଦ ଭାବରେ ଆଲୋଚନା କରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଥାଏ ତାହେଲେ ଏ ଭିଡ଼ିଓକୁ ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।